ଏମଗୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରେଳ ପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ ତିନି ରକମ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖି ଆଗରେ ରଖି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୁଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବ୍ୟାଙ୍କଧାରୀଙ୍କ ପାଇଁ ଏବେ ବ୍ୟାଙ୍କ ଆଣିଲା ନୂଆ ଅଫର। ସୂଚନା ନେଇ ଏବେ ଦେଶରେ ତୃତୀୟ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ନିଜର ଗ୍ରାହକଙ୍କ ପାଇଁ ଏବେ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ମାତ୍ର କିଛି ମିନିଟ୍ ଭିତରେ ନିଜ ସ୍ଥାନରେ ଘରେ ବସି ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ ଏବେ ଋଣ ପାଇପାରିବେ। ବ୍ୟାଙ୍କ ଅଫ୍ ବରୋଦାରେ ଏବେ କାର୍ଯ୍ୟକାରୀ ନିର୍ଦ୍ଦେଶନାକୁ ନେଇ ଘୋଷଣା କରିଛନ୍ତି। ଏଥିରେ ଗୃହ ଋଣ, କାର ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ସବୁକିଛିର ସୁବିଧା ଦେଉଛନ୍ତି। ସୂଚନାଯୋଗ୍ୟ, ଏହି ପ୍ଲାଟଫର୍ମ ସାହାଯ୍ୟ ମାନେ ଆପଣମାନେ ଘରେ ବସି ନିଜ ମୋବାଇଲରେ ଋଣ ପାଇଁ ଆବେଦନ କରିପାରିବେ। ମାତ୍ର 30 ମିନିଟ୍ ଭିତରେ ଆପଣଙ୍କ ପାଖରେ ଟଙ୍କା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଡିଏଲ୍ଏଲ୍ ନବୀକରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ସୂଚନାଯୋଗ୍ୟ, ଆସନ୍ତା 3 ମାସ ପାଇଁ ଏହି ଦଲିଲ ଗୁଡ଼ିକକୁ ନେଇ କୌଣସି ବୈଧ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ଏବେ ସମସ୍ତଙ୍କ ପାଇଁ ରାଜ୍ୟ ଆଇନ ଅନୁଯାୟୀ ଏବେ ଆରମ୍ଭକୁ ନେଇ ପରାମର୍ଶ ଦେଇଛନ୍ତି। ଗାଡ଼ି ମାଲିକ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏକ ବଡ଼ ଆରାମ କେନ୍ଦ୍ର ଆରମ୍ଭ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ମୋଟ ଯାନଗୁଡ଼ିକକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ବିଜ୍ଞପ୍ତି ଜାରି କରାଯାଇଛି। ଗାଡ଼ିର ଫିଟନେସ୍ ଅନୁମତି, ସମସ୍ତ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ପଞ୍ଜୀକରଣ କିମ୍ବା କୌଣସି ଦଲିଲ ଯାହା ଫେବୃଆରୀ 1ରୁ ନେଇ ସମାପ୍ତ ହେବାକୁ ଯାଉଥିବାକୁ ନେଇ ଏବେ ମାର୍ଚ୍ଚ 31, 2021କୁ ନେଇ ସମାପ୍ତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଅଫର। ସୂଚନାଯୋଗ୍ୟ, ୟୋନୋ ଆପ୍ରେ ଏବେ ଏସ୍ବିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡରେ ଏକ 6500 ଟଙ୍କା ଉପରେ ଇ ଭାଉଚର ଉପଲବ୍ଧ କରିବାକୁ ଯାଉଛନ୍ତି। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଅଫର ଦେବାକୁ ଯାଉଛି। ୟୋନୋ ଆପ୍ରେ ଏବେ ଜରିଆରେ ଏସ୍ବିଆଇ ଆଉ ଏକ ବଡ଼ ଅଫର ଆଣିଛି। ଦେଶରେ ସବୁଠୁ ବଡ଼ ପବ୍ଲିକ ସେକ୍ଟରରେ ଏବେ central bank SBI credit card ପାଇଁ ଏକ ଆବେଦନ ପ୍ରକ୍ରିୟା ସମୟକୁ ନେଇ 6500 ଟଙ୍କା ପର୍ଯ୍ୟନ୍ତ ଇ ଭାଉଚର ପ୍ରଦାନ କରୁଛି। ବ୍ୟାଙ୍କ ଏହାକୁ ନେଇ ଟ୍ୱିଟ୍ ଯୋଗେ ଏବେ ସେୟାର କରିଛି। ଯେଉଁମାନେ ଏସ୍ବିଆଇ ୟୋନୋ ଆପ୍ ମାଧ୍ୟମରେ କ୍ରେଡିଟ୍ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଅଫର ଦେଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ 80 ମାର୍କରେ ପରୀକ୍ଷା ଦେବେ ମେଟ୍ରିକ ଛାତ୍ରଛାତ୍ରୀ ପିଲାମାନେ। ପ୍ରତିବର୍ଷରେ 80 ମାର୍କରେ ହେବ ମେଟ୍ରିକ ପରୀକ୍ଷା। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ କରାଯିବ। କିନ୍ତୁ ଫଳାଫଳ ଏବେ 100 ମାର୍କର ମୂଲ୍ୟ ହିଁ ହେବ। 80 ମାର୍କରେ ଏବେ ପରୀକ୍ଷା ପ୍ରାର୍ଥୀମାନେ ରଖିଥିବା ମାର୍କ ଅନୁଯାୟୀ ଏବେ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବା ପରେ 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଆଧାର କାର୍ଡ ଏବଂ ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ଆଧାର କାର୍ଡ, ପାନ୍ କାର୍ଡ ପାଇଁ ଏକ ଶେଷ ତାରିଖ ପୁଣି ଥରେ ଘୋଷଣା କଲେ ସରକାର। ସେଣ୍ଟ୍ରାଲ ବୋର୍ଡ ଅଫ୍ ଏବେ ଡାଇରେକ୍ଟଲି ଟ୍ୟାକ୍ସକୁ ନେଇ ଏବେ ସବସିଡି ଜୁନ୍ ମାସରେ ଏବେ ସ୍ଥାନୀୟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କାରଣ ଏବେ ଆକାଉଣ୍ଟ ନମ୍ବରରେ ପାନ୍ କାର୍ଡକୁ ଏବଂ ଆଧାର କାର୍ଡ ସହିତ ଲିଙ୍କ କରିବା ସମୟ ସୀମା ଏବେ ଏଡିଟିଂ ଆହୁରି ବଢ଼ାଇ ଦେଇଛନ୍ତି। ବିଜ୍ଞପ୍ତି ଜାରି ରହିଥିବା ପାନ୍ କାର୍ଡ, ଆଧାର କାର୍ଡକୁ ନେଇ ଏବେ ସଂଯୋଗ ତାରିଖ ରହିଛି ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ବଢ଼ାଇବାକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର କର୍ମଚାରୀଙ୍କ ଏବେ ଭତ୍ତା ଦରମାକୁ ନେଇ ବୃଦ୍ଧି କରିବାକୁ ନେଇ ସୂଚନା ଦେଇଛନ୍ତି। ରିପୋର୍ଟରେ ଏବେ ଆସିଛି ଯେ ଆସନ୍ତା ବର୍ଷ ଜୁଲାଇ ସପ୍ତମ ବେତନ ଏବେ ଆୟୋଗର ସୁପାରିଶ ଏବଂ ଅନୁଯାୟୀ ଡିଏ ବୃଦ୍ଧି ଘଟିବ। କୋଭିଡ-19 ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବନିମ୍ନ ବେତନରେ ଏବେ କୌଣସି ପରିବର୍ତ୍ତନ ହୋଇନାହିଁ। ସୂଚନାଯୋଗ୍ୟ, ଏବେ ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ଏବଂ ଦରମା ବୃଦ୍ଧି କରିବାକୁ ନେଇ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି।
ପରବର୍ତ୍ତୀ ଖବର, କୋଭିଡର ନୂଆ ରୂପକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ 3 ଲକ୍ଷକୁ ନେଇ କରୋନା ସଂକ୍ରମଣ ପାର ହୋଇଛି। ପୁଣି 20,000 ତଳକୁ ଖସି ଦୈନିକ ପଜିଟିଭ କେସ୍ ଆସିଛି। ଗତ 24 ଘଣ୍ଟା ଚିହ୍ନଟ ହୋଇଛନ୍ତି 19,077 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମଣ ସଂଖ୍ୟାକୁ ମିଶାଇ ଏବେ 1,03,05,788କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ସର୍ବଦନ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। 9 ମାସ ବ୍ୟବଧାନ ପରେ କାଳିଆ ଦର୍ଶନ କରିବାକୁ ଭକ୍ତମାନେ ଏବେ ଅପେକ୍ଷାର ଅନ୍ତ ଘଟିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶକମାନେ ଏବେ ଠାକୁରଙ୍କୁ ଦେଖିପାରିବେ। ରାଜ୍ୟ ଏବଂ ରାଜ୍ୟ ବାହାରେ ମାନେ ଭକ୍ତମାନେ ସର୍ବଦେଖ 4 ଦିନ ପୂର୍ବରୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଣି ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଏବେ ଠକୁଥିବାର ଅନଲାଇନରେ କିଛିଟା ସୂଚନା ମିଳିଛି। ସୂଚନାଯୋଗ୍ୟ, ଟିକା ପଞ୍ଜୀକରଣ ନାଁରେ ଏବେ ବ୍ୟାଙ୍କ ଆକାଉଣ୍ଟରେ କି ଓଟିପି ମାଗୁଛନ୍ତି। ଅନଲାଇନରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। କରୋନା ଟିକାରେ ଏବେ ବିବାସୀଙ୍କ ହୋଇଗଲାଣି ଏବଂ ଲୋକମାନେ ନିକଟରେ ଯେପରିକି ଟୀକା ପହଞ୍ଚିବ, ସେଥିପାଇଁ ଏବେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହି ସମୟରେ ଏବେ ଅନଲାଇନରେ ଫ୍ରଡ୍ ଟିକାକୁ ନେଇ ଏବେ କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଏହି ସମୟରେ ଏବେ ମୌକା ନେଇ ଠକାମିର ଲାଭ ସାଇବରମାନେ ଉଠାଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ବନ୍ଦ ହୋଇଯିବ ଭିଆଇପି ଓ ତିନୋଟି ପ୍ଲାନ୍। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରି କହିଛନ୍ତି, ତିନୋଟି ପ୍ଲାନ୍କୁ ନେଇ ଜାନୁଆରୀ 15 ତାରିଖରୁ ବନ୍ଦ କରିବାକୁ ଯାଉଛନ୍ତି। ଏହି ସେବା ଆସନ୍ତା 15ରୁ ଦିଲ୍ଲୀରେ ସେବା ବନ୍ଦ ହୋଇଯିବ। ତେଣୁ ଦିଲ୍ଲୀ ସର୍କଲରେ ଥିବା ଗ୍ରାହକଙ୍କୁ ସ୍କିମ୍ ଉପରେ ଏବେ ଅପଡେଟ୍ କରି ଚାରୋଟି କରିବାକୁ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଡିସେମ୍ବର 31 ତାରିଖରେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ସିନେମା ହଲ୍। କୋଭିଡ ଗାଇଡଲାଇନ୍ ଏବେ ମାନି ଚାଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ସିନେମା ହଲ୍ରେ 50% ଦର୍ଶକ ପ୍ରବେଶ କରି ଅନୁମତିରେ ଏବେ ଦେଖିପାରିବେ। ଏଥିପାଇଁ ଏବେ ମାଲିକମାନେ ହୁକୁମ ଏବଂ ସାନିଟାଇଜର କରିଥିବା ବ୍ୟବହାରକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଉପଭୋକ୍ତାଙ୍କ ଖାତାକୁ ଗଲା ସୁଧର ଅର୍ଥ। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟ ନିଧି ଇପିଏଫ୍ ଖାତା ଜମା ଖାତାରେ ଏବେ 2019-2020 ବର୍ଷର ସୁଧ ଅର୍ଥ ଜମା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ 8.5% ହାରରେ ଗୁରୁବାର ଠାରୁ ସୁଧ ଜମା କରାଯାଇଛି। ଜାନୁଆରୀ 1 ତାରିଖରୁ ଏବେ ଜମା ଖାତାରେ ସୁଧ ଅର୍ଥ ଜମା ଦେଖାଇ ପାରିବ। ପରବର୍ତ୍ତୀ ଖବର, 1429 କୋଟି ଟଙ୍କାର ଋଣ କରିବେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ଓଡ଼ିଶାରେ ଏଇଭଳି ଏବେ ପ୍ରକ୍ରିୟା ହାତକୁ ନେବେ ସକ୍ଷମ ହୋଇଛି। ଏହି ଧାରାରେ ଆଗକୁ ଥିବା ରାଜ୍ୟ ସରକାର ଏବେ 1429 କୋଟି ଟଙ୍କା ଏବେ ଖୋଲା ବଜାରକୁ ଋଣ କରିବ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏବେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ସୂଚନା ମିଳିଛି। ଏହିଭଳି ଅନୁମତି ଲାଭ କରିବାରେ ଓଡ଼ିଶାରେ ଅନ୍ୟ ଛଅଟି ରାଜ୍ୟ ସହ ଯୋଡ଼ି ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ପୂର୍ବ ଭଳି ଏହି ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାସି କ୍ଷୀର ଓ ସଲଫରିକ ଏସିଡରୁ ବନୁଥିଲା ପନିର। ଏଇଭଳି କିଛି ଏବେ ପନିରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, କଟକରୁ ନକଲି ପନିର ଜବତ ହେବା ପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। କାରଣ ଏହି ପନିରରେ ଏବେ ପ୍ରସ୍ତୁତି ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ସାରା ସଲଫ୍ୟୁରିକ ଏସିଡ, ଜିଲିରେସନ, ମଇଦା ଓ ଅଦ୍ଭୁତର ବାସି କ୍ଷୀରରେ ତିଆରି ହେଉଥିଲା ପନିର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନା ଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରବି ଫସଲକୁ ଲକ୍ଷ୍ୟ କରି ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଏବେ କାଗଜପତ୍ର ବୈଠ ଠିକ୍ ହୋଇଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଏବେ ସପ୍ତମ କିସ୍ତିକୁ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି।